ଖୋର୍ଦ୍ଧା ଜିଲ୍ଲାର ଚିଲିକା ତହସିଲ ଅଧୀନସ୍ଥ ସୋରଣ ଗ୍ରାମରେ ଥିବା ଆର୍ଆଇ ଅଫିସରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀ ମନୋରଞ୍ଜନ ହରିଚନ୍ଦନଙ୍କୁ ଭୁଜାଲି ଚୋଟ। ଏହି ଆକ୍ରମଣରେ ସୋରଣ ଆର୍ଆଇ ଅଫିସ ଗେଟ୍ ସମ୍ମୁଖରେ ଘଟିଛି। ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ହୋଇଥିବା ମନୋରଞ୍ଜନ ହରିଚନ୍ଦନଙ୍କୁ ଟାଙ୍ଗୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍ଗୀନ ଥିବା କାରଣରୁ ଗୁରୁତର ଥିବା ମନୋରଞ୍ଜନ ହରିଚନ୍ଦନଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆକ୍ରମଣକାରୀଙ୍କୁ ଟାଙ୍ଗୀ କୁହୁଡ଼ି ପୋଲିସ ଧରପଗଡ଼ କରିଥିବା ଜଣାପଡ଼ିଛି।
ସେଠି ଠିଆ ହେଇକି ମୋ ସାଙ୍ଗଟାକୁ ଅପେକ୍ଷା କରିଥିଲି। ସେତିକି ସମୟରେ ସେ ଆସିକି ବୁଲେଇକି ଆସିକି ହାଣିଦେଲା।
କିଏ ହାଣିଲା?
ସେ ଯେଉଁ ଟୁକୁ ମହାରଣା କିଏ ମାଝି ସାହିରେ, ସେ ହାଣିଦେଲା।
ସେତେବେଳେ ଏଇ ଯେଉଁ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କ ନାଁ କ'ଣ?
ମନୋରଞ୍ଜନ ହରିଚନ୍ଦନ।
ଆଚ୍ଛା, କେଉଁଠି କେଉଁଠି ସେ ହାଣିଲା?
ସେ ହାତକୁ ହାଣିଲା, ପେଟକୁ ହାଣିଲା, ମୁଣ୍ଡକୁ ବାଡ଼େଇଲା।
କେଉଁଥିରେ ହାଣିଲା?
ଭୁଜାଲି।
ଏକୁଟିଆ ନା ତା ସାଙ୍ଗରେ ଆଉ କିଏ ଥିଲେ? ନିଜେ ଦେଖିଛନ୍ତି ଆଖିରେ?
ହଁ, ଦେଖିଛି।
ସେ ହାଣିବା ଠାରୁ ତମେ କେତେ ଦୂରରେ ଥିଲ?
300-400 ମିଟର ଦୂରରେ ଥିଲା।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।